ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜି ଆମେ କଥା ହେବା ମଣିଷର କୁକର୍ମ। ଆଜ୍ଞା ହଁ, ମଣିଷର କୁକର୍ମ ଯେ କେତେ ଭୟାବହ ହୋଇଥାଏ, ଆଜି ଦୁଇଟି ଉଦାହରଣ ଏଇଠି ଆମେ ଦବୁ। ପ୍ରଥମଟି ହେଉଛି ଢେଙ୍କାନାଳ ଜିଲ୍ଲାର କଥା। ସ୍ତ୍ରୀ ପରପୁରୁଷ ସହିତ ପରକୀୟା ପ୍ରୀତିରେ ମାତିଗଲେ, ଆଉ ସ୍ୱାମୀ ଜଣକ ଶେଷରେ ତାଙ୍କୁ ବାଧ୍ୟ ହୋଇ ତାଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେ। ଆଜ୍ଞା କାହିଁକି ନା ସେଇ କୁକର୍ମର ଇଏ ଫଳ। ଘଟଣାଟି ହେଉଛି ଯେ ବ୍ୟକ୍ତିଙ୍କର ବଡ଼ ବଡ଼ ପୁଅମାନେ ଅଛନ୍ତି, ଚାକିରି ମଧ୍ୟ ବାହାରେ କରିଛନ୍ତି, ଆଉ ଗାଁରେ ମା ବାପା ଦୁଇ ଜଣ ରହୁଛନ୍ତି। କିନ୍ତୁ ବାପାଙ୍କର ବୟସ ଯେହେତୁ ଅଧିକା ହେଇଯାଇଛି, ହୁଏତ ସେଇଥିପାଇଁ ମା ଅନ୍ୟ ପୁରୁଷ ସହିତ ପ୍ରେମ ଆରମ୍ଭ କରିଦେଲେ। ଆଉ ତାଙ୍କ ସ୍ୱାମୀ ଯେତେ ବାରଣ କଲେ ମଧ୍ୟ ସେ କୌଣସି କଥା ଶୁଣିଲେ ନାହିଁ। ଆମେ ଆଜ୍ଞା କହୁନୁ, ଶୁଣନ୍ତୁ ସେଇ ବ୍ୟକ୍ତି ଜଣକ କଣ କହୁଛନ୍ତି।
ଆଜ୍ଞା ମୂଲ କରେ ମୁଁ ଆଜ୍ଞା, ମୂଲ କରିନା ଛୁଆ ଦୁଇଟାକୁ ଆଜ୍ଞା ପାଠ ପଢ଼େଇଛି। ଢେଙ୍କାନାଳ ଯିବି ଆଜ୍ଞା, ରାତି 10ଟାରେ କାମ କରି ପିଲାମାନେ କହିବେ ଖାଇବାକୁ ଦେବିନି, ମାଇପ କହିବ ଖାଇବାକୁ ଦେବିନି। କହିଲା ଗୋଟେ କୁକୁଡ଼ା ବଡ଼ରୁ ଯାଉ ମରିଯାଉ, ବାମୁଣ ଦେଇ ଖାଇଦଉ, ଠାକୁର ଖାଇଦଉ, ଏଇନା କଥାବାର୍ତ୍ତା ମୋତେ କରିବ ଆଜ୍ଞା ପୁଅ ମାଇପ ସବୁ। ବଡ଼ ପିଲା ଚାକିରି କରିଛନ୍ତି ଆଜ୍ଞା, ଗୋଟେ ଆର୍ମି ଚାକିରି କରିଛି, ଗୋଟେ କମ୍ପାନୀ ଚାକିରି କରିଛି। ଆମେ ଦବୁନି କି ପୋଷିବୁନି ଆମେ। ତମକୁ କିଏ କରିଥିଲା ବଡ଼? ତମକୁ କିଏ ପାଠ ପଢ଼େଇଲେ ମଣିଷ କରିଥିଲା ଆଜ୍ଞା? ଏମିତି କାମ କଲା ଆଉ ଘର ସାଥିରେ ଗଲା। ଆଜି ତିନି ଥର ମୁଁ ଆଜ୍ଞା ଦେଖିଲି, ଲାଷ୍ଟରେ ଦେଖିଲି ଏକାଥରେ ହାଣିଦେଲି, ସଇଲା ଆଉ।
ଶୁଣିଲେ ଯେ ତାଙ୍କ ସ୍ତ୍ରୀ ତାଙ୍କ କଥା ନ ମାନିବାରୁ ଶେଷରେ କଟୁରୀ ଧଇଲେ ଆଉ ଗଣ୍ଡିରୁ ମୁଣ୍ଡକୁ ପୁରା ଅଲଗା କରିଦେଲେ। ଅଲଗା କରିଦେଇ ସାରିବା ପରେ କଣ କଲେ ବ୍ୟକ୍ତି ଜଣକ ନା ସେଇ କଟା ମୁଣ୍ଡକୁ ଧରି ଚାଲିଲେ ଥାନାକୁ ଆତ୍ମସମର୍ପଣ କରିବା ପାଇଁ। କହୁଛନ୍ତି ରାସ୍ତାରେ ଯେତେବେଳେ ଲୋକମାନେ ତାଙ୍କୁ ଅଟକେଇ ପଚାରୁଛନ୍ତି କଣ କଲେ, ନା ସଫା କରିଦେଇଛି, ମୋ କଥା ମାନିଲାନି, ପରପୁରୁଷ ସହିତ ପ୍ରୀତିରେ ମାତିଲା, ତେଣୁ ମୁଁ ତାକୁ ହାଣିଦେଲି ଆଉ ଯାଉଛି ଥାନାରେ ଆତ୍ମସମର୍ପଣ କରିବି। ତାଙ୍କ କଥା ଟିକେ ଶୁଣି ନିଅନ୍ତୁ।
ଠିଆ କରିକି ହାଣିକିନା ବସ୍ତାରେ ଭରି କରିଦେବି।
ଯେ ଏନୁ କୋଉଠିକି ଯିବ?
ଯିବି ଥାନାକୁ ଯିବି, ଜେଲକୁ ଯିବି, ଢୁକିବି, କହିବି ମୋତେ ଢୁକା ଜେଲରେ, ଆଉ କହିବି ମୋତେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏଇ ଶୁଣିବା ଆଉ ଜାଣିବା ଭିତରେ ଆପଣମାନେ ବୁଝି ସାରିଥିବେ ଯେ ବର୍ତ୍ତମାନ ଏହିପରି ଘଟଣା ବିଭିନ୍ନ ଜାଗାରେ ହଉଛି, ଯେ ସେଇ ପରକୀୟା ପ୍ରୀତି ପାଇଁ କେତେ ଯେ ଜୀବନ ଯାଉଛି, କେତେ ଯେ ଗଣ୍ଡଗୋଳ ହଉଛି, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ଯାହା ସବୁ ଘଟଣା ଅଘଟଣ ଘଟୁଛି ଆପଣମାନେ ଏବେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରାୟତଃ ଦେଖୁଥିବେ। ତେଣୁ ଏଠି ଶେଷରେ ସେଇଆ ହେଲା, ସ୍ତ୍ରୀ ଜଣକର ଜୀବନ ଗଲା ଆଉ ସ୍ୱାମୀ ଜଣକ ଅନୁତାପ ମଧ୍ୟ କରୁନାହାନ୍ତି ଯେ ମୋ ସ୍ତ୍ରୀ କି ମୁଁ କାହିଁକି ହାଣିଲି। ଆଜ୍ଞା ପୁରା ନିର୍ଦ୍ୱନ୍ଦ୍ୱରେ ସେ କହୁଛନ୍ତି ଯେ ସେ ଭୁଲ କଲା, କୁକର୍ମ କଲା, ତେଣୁ ମୁଁ ତାକୁ ହାଣି ଦେଲି। ତେଣୁ ଆପଣମାନଙ୍କୁ ଏଠି ଅନୁରୋଧ, ଆପଣମାନେ ଏହିପରି କାର୍ଯ୍ୟରୁ ଟିକେ ନିବୃତ୍ତ ରହିବେ। ଇଏ ତ ଗଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣାଟି ଯୋଉ ସବେ ସବେ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ, ଯୋଉ ଦୁର୍ଘଟଣା ଘଟିଲା ଗୋଟିଏ କାରର, ଆଉ 3 ଜଣ ଲୋକଙ୍କର ମୃତ୍ୟୁ ହେଲା, 6 ଜଣ ଅତି ଗୁରୁତର ଆହତ ହେଲେ। ଆଜ୍ଞା ଦୁର୍ଘଟଣା ଘଟାଇଥିଲା କିଏ ଏବଂ ସେ କାର କାହାର, ଆପଣମାନେ ତ ଦେଖିଥିବେ ଶୁଣିଥିବେ, ତଥାପି ମନେ ପକେଇ ଦଉଛୁ। ସେ ଜଣେ ପୁଲିସ ଇନ୍ସପେକ୍ଟରଙ୍କର କାର, ମହିଳା ପୁଲିସ ଇନ୍ସପେକ୍ଟର, ତାଙ୍କ ନାଁ ସ୍ନିଗ୍ଧା ରାଣୀ। ସିଏ ଆଜ୍ଞା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ପୁରୀ ଯାଇଥିଲେ ବେଡ଼େଇବା ପାଇଁ, ମାନେ ଆପଣମାନେ ବୁଝିପାରିଥିବେ। ସେଇ ଯୋଉ ଫେରୁଥିଲେ ରାସ୍ତାରେ, ତାଙ୍କ ଭିତରେ ଆଜ୍ଞା ରଙ୍ଗରସରେ ମାତିଥିଲେ, ତେଣୁ ଦେଖିପାରିଲେ ନାହିଁ ଯେ ରାସ୍ତାରେ ଲୋକମାନେ ଛିଡ଼ା ହୋଇଛନ୍ତି। ପଛରୁ ଗୋଟିଏ ଅଟୋକୁ କୁଟିଦେଲେ ଆଉ ସେଇ ଅଟୋରେ ଥିବା 3 ଜଣଙ୍କର ପ୍ରାଣହାନି ଘଟିଲା। ଇଏ ମଧ୍ୟ ସେଇ କୁକର୍ମ, ସେମାନଙ୍କ କୁକର୍ମର ଫଳ ଏଇ ନିରୀହ ବ୍ୟକ୍ତିମାନଙ୍କୁ ଭୋଗ କରିବା ପାଇଁ ପଡ଼ିଲା। ଆଜ୍ଞା ସେମାନଙ୍କ ଜୀବନ ତ ଚାଲିଗଲା, କିନ୍ତୁ ଏମାନେ ବର୍ତ୍ତମାନ ହରଡ଼ ଘଣାରେ ପଡି ଯାଇଛନ୍ତି। ମାନେ ଯିଏ ଗାଡି ଚଲାଉଥିଲେ ତାଙ୍କର ପୁରୁଷ ବନ୍ଧୁ ଆଉ ମହିଳା ଇନ୍ସପେକ୍ଟର ଜଣକ, କାହିଁକି ନା ଦୁର୍ଘଟଣା ପରେ ସେମାନେ ଫେରାର ହେଇଗଲେ, କିନ୍ତୁ ପୁଲିସ ଛାଡ଼ିଲେ ନାହିଁ, ତାଙ୍କୁ ଧରି ଆଣିଲେ। ଏବଂ ବର୍ତ୍ତମାନ ବେଆଇନ କାର୍ଯ୍ୟ ପାଇଁ ପୁରୁଷ ବନ୍ଧୁ ତ ଜେଲ ଭିତରକୁ ଚାଲି ଗଲେଣି, ବାକି ରହିଛନ୍ତି ମହିଳା ଇନ୍ସପେକ୍ଟର ଜଣକ। ଯାହା ଶୁଣାଯାଏ ତାଙ୍କ ସ୍ୱାମୀ ଯୋଉ ଅଭିଯୋଗ କରିଛନ୍ତି ଯେ ଇଏ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ଦୀର୍ଘ ଦିନରୁ ଆଜ୍ଞା ପ୍ରେମ ସମ୍ପର୍କ ତାଙ୍କ ଭିତରେ ଅଛି। ତେଣୁକରି ସେ ଆଜ୍ଞା ତାଙ୍କ ସ୍ୱାମୀକି ମାନନ୍ତି ନାହିଁ କି କୌଣସି କଥା ତାଙ୍କର ଶୁଣନ୍ତି ନାହିଁ। ଏପରିକି 2015 ମସିହାରେ ଏ ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ କଣ ହେଲା? ସେ ଆଜ୍ଞା ଡରେଇ ଧମକେଇ, କାହିଁକି ନା ପୁଲିସରେ ଚାକିରି କରିଛନ୍ତି ନା, ତାଙ୍କ ସ୍ୱାମୀଙ୍କ ପାଟିକୁ ଚୁପ୍ କରିଦେଲେ। କିନ୍ତୁ ଶେଷରେ ସେଇ କୁକର୍ମ ପାଇଁ ତାଙ୍କର ବର୍ତ୍ତମାନ ଯୋଉ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି ଏବଂ କୋଉ ପରିସ୍ଥିତି ବର୍ତ୍ତମାନ ଏହା କି ମୋଡ଼ ନବ ତାହା ମଧ୍ୟ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ। ହରେ କୃଷ୍ଣ, ହରେ ରାମ। ତେଣୁ ଆପଣମାନେ ଏଇ ଦୁଇଟି ଉଦାହରଣରୁ ସମ୍ପୂର୍ଣ୍ଣ ଭାବରେ ବୁଝି ଯାଇଥିବେ ଯେ ଇଏ ସବୁ କୁକର୍ମର ଫଳ। ଯେମିତି କୁକର୍ମ କରିବେ, ସେମିତି ଫଳ ଭଗବାନ ଆପଣଙ୍କ ନାଁରେ ଲେଖି ଦେଇଥିବ। ହରେ କୃଷ୍ଣ, ହରେ ରାମ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗୁଛି ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନଙ୍କ ପାଖରେ ଯଦି ଏହିପରି କିଛି ଭିଡ଼ିଓ ରହିଥାଏ, ତାହେଲେ ପ୍ରସାରଣ ପାଇଁ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ, ହରେ ରାମ।